ଭଗବତେ ବାସୁଦେବାୟ। ଜୟ ହୋ ରାଧାମୋହନ। ଆଜି ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅକ୍ଷୟ ତୃତୀୟା ବିଷୟରେ କହିବି। ଅକ୍ଷୟ ତୃତୀୟା କେଉଁ ଦିନ ପଡ଼ୁଛି, ଅକ୍ଷୟ ତୃତୀୟା ଦିନର ଇମ୍ପୋର୍ଟାନ୍ସ କେତେ, କେତେ ମାହାତ୍ମ୍ୟ, ସେସବୁ ବିଷୟରେ ଡିଟେଲ୍ କହିବି। ଆଉ ସେଦିନ ଆପଣ କ'ଣ କରିବେ, କ'ଣ ନ କରିବେ, ସୁନା କିଣିବେ କି ନାହିଁ, ସେସବୁ ବିଷୟରେ ଡିଟେଲ୍ କହିବି। ଆଜି ଦେଖନ୍ତୁ, ଅକ୍ଷୟ ତୃତୀୟା, ଅକ୍ଷୟ ମାନେ କ'ଣ ହେଲା? ଅକ୍ଷୟ ମାନେ ଯାହା କେବେ କ୍ଷୟ ହୁଏ ନାହିଁ, ନାଇଁ କି? ଅକ୍ଷୟ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏଇ ଦିନଟା ବହୁତ ପବିତ୍ର ଦିନ, ବହୁତ ଅସ୍ପିସିୟସ୍, ଯେଉଁଟାକୁ ଅବୁଝ ମୁହୂର୍ତ୍ତ କହନ୍ତି। ତ ଏଇ ଦିନ ଦୁଇଟା ଦିନ ବର୍ଷରେ ଅଛି। ଗୋଟେ ହେଲା ଶ୍ରୀପଞ୍ଚମୀ, ଯେଉଁ ସରସ୍ୱତୀ ପୂଜା ଦିନ, ଆଉ ଗୋଟେ ହେଲା ଅକ୍ଷୟ ତୃତୀୟା ଦିନ। ଏଇ ଦିନଟା ଏତେ ମାନେ ପୁଣ୍ୟଦାୟୀ ଆଉ ଏତେ ପବିତ୍ର ଯେ ଏଇ ଦିନ ପାଞ୍ଜି ଦେଖିବା କିଛି ଦରକାର ନାହିଁ, ଗଣନା କରିକି କିଛି ଦିନ ସାରା ପୁରା ଶୁଭ ମୁହୂର୍ତ୍ତ ରହୁଛି। ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଘର ପ୍ରତିଷ୍ଠା ହେଉ, ଘରର ଯେଉଁ ଧର ଘର କରିବା ପାଇଁ ଯେଉଁ ନିଅଁ ଦେବା ପାଇଁ ଯେଉଁ ତାକୁ ବି ହେଉ, ମୁଣ୍ଡନ ହେଉ, ଯେକୌଣସି ବିବାହ ହେଉ, ଯେକୌଣସି ପ୍ରକାରର ଶୁଭ କାର୍ଯ୍ୟ କିଛି ବିନା ପାଞ୍ଜି ଦେଖିକି ବି ଆପଣ ଆଜିକା ଦିନରେ କରିପାରିବେ। ଏ ଦିନ ଏତେ ପବିତ୍ର। ଏ ଦିନରେ ହେଉଛି କୁହାଯାଏ ତ୍ରେତା ଯୁଗର ଆରମ୍ଭ ହେଇଥିଲା। ଏଇ ଦିନ ଭଗବାନ ପରଶୁରାମଙ୍କର ଜନ୍ମ ହେଇଥିଲା। ଏଇ ଦିନ ଯେଉଁ ପାଣ୍ଡବମାନଙ୍କୁ ଯେଉଁ ସୂର୍ଯ୍ୟଦେବ ଦେଇଥିଲେ ଯେଉଁ ଅକ୍ଷୟ ପାତ୍ର, ଏଇ ଦିନ ଦେଇଥିଲେ, ଯେଉଁ ଅକ୍ଷୟ ତୃତୀୟା ଦିନ, ଯାହାକି କେବେ କ୍ଷୟ ହେଉନଥିଲା, ମାନେ ତା ଭିତରେ ଅନ୍ନ ସବୁଦିନ ବାହାରୁଥିଲା। ଆଉ ମହାଭାରତ ମଧ୍ୟ ଏଇ ଦିନ ରଚନା ହେଇଥିଲା ବୋଲି ଶାସ୍ତ୍ରରେ ଅଛି। ତ ଏଇ ଦିନଟା ବହୁତ ପବିତ୍ର ଦିନ। ତ ଏଇ ଦିନ ଯଦି ଆପଣ, ଯେମିତିକି ତା ନାଁ ହେଲା ଅକ୍ଷୟ, ତ ଆପଣ ଯଦି ଯାହା କାମ କରିବେ, ଆପଣ ଯଦି ପୁଣ୍ୟ କିଛି କରୁଛନ୍ତି, ସିଏ ବି ଅକ୍ଷୟ ହେଇଯିବ। ଯଦି ପାପ କାମ କରୁଛନ୍ତି, ସିଏ ବି ଅକ୍ଷୟ ହେଇଯିବ। ତେଣୁ ଆପଣ ଦେଖି ଚାହିଁକି ସେଇ ଅନୁସାରେ ପୁଣ୍ୟ କାମ ହିଁ କରିବେ। ଏ ଦିନଟା ଆଟଲିଷ୍ଟ ଟିକେ କୌଣସି ପ୍ରକାର ଖରାପ କାମ, ପାପ କାର୍ଯ୍ୟ କରିବେ ନାହିଁ। ତ କେଉଁ ଦିନ ପଡ଼ୁଛି ଦେଖନ୍ତୁ। ଅକ୍ଷୟ ତୃତୀୟା ନର୍ଥ ଇଣ୍ଡିଆରେ ବହୁ ମାନେ ରହୁଛି ଏପ୍ରିଲ 19 2026 ରବିବାର ଦିନ ମାନୁଛନ୍ତି। ଆଉ ଆମ ଓଡ଼ିଶାରେ ପାଞ୍ଜିମାନଙ୍କରେ ଅଛି କିଛି ଅଞ୍ଚଳରେ ଏପ୍ରିଲ 20 2026 ସୋମବାର ଦିନ ମାନୁଛନ୍ତି। ଆକ୍ଚୁଆଲି ତୃତୀୟା ତିଥି ଆରମ୍ଭ ହେଉଛି ଏପ୍ରିଲ 19 ତାରିଖ ରବିବାର 10ଟା 49ରୁ ଆରମ୍ଭ ହେଉଛି, ସମାପ୍ତ ହେଉଛି ଏପ୍ରିଲ 20 ସୋମବାର ଦିନ ସକାଳ 7ଟା 27 ମିନିଟ୍। ତ ଯେହେତୁ ଦିନ ସାରା ରହୁଛି ଆମର ତୃତୀୟା ତିଥି, ତ ବହୁତ ଆଡ଼େ ନର୍ଥ ଇଣ୍ଡିଆରେ ଶନିବାର, ସରି, ରବିବାର ଦିନ, ଯେଉଁ ଏପ୍ରିଲ 19 ତାରିଖ ଦିନ ଅକ୍ଷୟ ତୃତୀୟା ମାନୁଛନ୍ତି। ଆଉ ଉଦୟ ତିଥି ଅନୁସାରେ ଯେହେତୁ ରବିବାର ରହୁଛି, ମାନେ ସୋମବାର ଦିନ ରହୁଛି, ଯେଉଁ ସକାଳ ବେଳକୁ ରହୁଛି ସୋମବାର ଏପ୍ରିଲ 20ରେ, କିଛି ଏରିଆରେ ସୋମବାର ମଧ୍ୟ ମାନୁଛନ୍ତି। କିନ୍ତୁ ଯେହେତୁ ତୃତୀୟା ତିଥି ରହୁଛି ପୁରା ରବିବାର ଦିନ, ତ ଆପଣମାନେ ସେଦିନ ଯେଉଁ କିଣାକିଣି ଯଦି ଆପଣ ରବିବାର କରୁଛନ୍ତି ବହୁତ ଭଲ। ସୋମବାର ବି ଆପଣ କରିପାରିବେ, କିନ୍ତୁ ସୋମବାରରେ ଆଉ ତୃତୀୟା ତିଥି 7ଟା 27 ପରେ ରହୁନାହିଁ। ରବିବାର ଦିନ ପୂଜାର ଶୁଭ ମୁହୂର୍ତ୍ତ ରହୁଛି ସକାଳ 10ଟା 49 ମିନିଟ୍ରୁ 12ଟା 4 ପର୍ଯ୍ୟନ୍ତ। ସେତେବେଳେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ତାଙ୍କର ମନ୍ତ୍ର ଜପ କରିବେ। ସେଇଟା ସବୁଠୁ ମାନେ ତା ଭିତରେ ସବୁଠୁ କିଛି ତ ମୁହୂର୍ତ୍ତ ନାହିଁ, ସବୁବେଳେ ପୂଜା କରିପାରିବେ ଏନି ଟାଇମ୍। କିନ୍ତୁ ସବୁ ମୁହୂର୍ତ୍ତ ଭିତରେ ଆଉ କିଛି ବି ଥାଏ ନା ଟିକେ ଭଲ ମୁହୂର୍ତ୍ତ। ତ ଆପଣ ସକାଳ 10ଟା 49ରୁ 12ଟା 4 ପର୍ଯ୍ୟନ୍ତ ଭିତରେ ଯଦି ପୂଜା କରୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କୁ, ତାହେଲେ ବି ବହୁତ ଭଲ। ଏଇ ଅକ୍ଷୟ ତୃତୀୟାରେ ଆପଣମାନେ ଜାଣିଥିବେ ଓଡ଼ିଶାରେ ଅକ୍ଷି ମୁଠି ବୁଣାଯାଏ। ଆକ୍ଚୁଆଲି ଏଇଟା ଦିନରେ ଯେହେତୁ ବହୁତ ଶୁଭ ଦିନ, ତ ସେଥିରେ ବହୁତ ମାନେ ଇନଭେଷ୍ଟ କରାଯାଏ, ବିଜନେସ୍ରେ ଇନଭେଷ୍ଟ କରାଯାଏ। ଯାହା କିଛି ଆପଣ ଇନଭେଷ୍ଟ କରିବେ, ସେ ବହୁ ଗୁଣିତ ଗୁଣା ହେଇକି ଆପଣଙ୍କ ପାଖକୁ ଫେରିଆସିବ। ଯେତେବେଳେ ଧାନ ବିଲରେ ଧାନ ଅକ୍ଷିମୁଠି ବୁଣାଯାଏ, ତ ଧାନ ଯେତେବେଳେ ଫସଲ ହୁଏ ତ ଅଧିକା ହେଇକି ଆସେ କି ନାହିଁ? ତ ସେଇଥିପାଇଁ ବିଜନେସ୍ରେ ବି ଇନଭେଷ୍ଟ କରନ୍ତି, ପ୍ରପର୍ଟି କିଣନ୍ତି ଏଇ ଦିନ, ଏଇ ଟାଇମ୍ରେ ସୁନା କିଣନ୍ତି। ସୁନା ବି ୱାନ୍ ଟାଇପ୍ ଅଫ୍ ଇନଭେଷ୍ଟମେଣ୍ଟ ନା, ତ ସୁନା ସେଇଥିପାଇଁ କିଣାଯାଏ। ଘରେ ମାନେ କ'ଣ ପ୍ରସ୍ପରିଟି ବଢ଼ିବ, ତ ସେଇଥିପାଇଁ ସୁନା କିଣାଯାଏ। ଆଉ ଆଜିକାଲି ଯେଉଁ କହୁଛନ୍ତି ହଳଦୀ କିଣିବ, ବୁଟ ଡାଲି କିଣିବ, ଯଅ କିଣିବ, ଏସବୁର କିଛି ମାନେ ନାହିଁ। ଏସବୁ ଇନଭେଷ୍ଟମେଣ୍ଟ ତ ନୁହେଁ ନା। ଆକ୍ଚୁଆଲି ଏଇ ଦିନ ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ବହୁ ଗୁଣା ହେଇକି ଆପଣଙ୍କ ପାଖକୁ ଆସିବ। ସେଇଥିପାଇଁ ସୁନା କିଣାର ମହତ୍ତ୍ୱ ରହିଛି। କିନ୍ତୁ ସୁନା ଏତେ ରେଟ୍ ହେଲାଣି, ଯଦି ଆପଣମାନେ ସକ୍ଷମ ତାହେଲେ କିଣନ୍ତୁ, ଯଦି ସକ୍ଷମ ନାହିଁ ତାହେଲେ ବିଲକୁଲ ମନ ଦୁଃଖ କରନ୍ତୁ ନାହିଁ। ଏଇ ଦିନ ଯଦି ଆପଣ ଭଗବାନଙ୍କୁ ପୂଜା କରିକି, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିକି ଭଗବାନଙ୍କ ମନ୍ତ୍ର ଜପ କରୁଛନ୍ତି, ତାର ଫଳ ମାନେ ବହୁତ ବେଶୀ। ଆଉ ଏଇ ଦିନ ଯଦି ଦାନ କରୁଛନ୍ତି, କାହିଁକିନା ଦାନ କରିବା ଦ୍ୱାରା ପୁଣ୍ୟଫଳ ପ୍ରାପ୍ତି ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଆପଣ ଦାନ କରୁଛନ୍ତି, ସେ ଦାନର ବି ଯେଉଁ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ, ସିଏ ବି ଅକ୍ଷୟ ହେଇଯିବ। ଦାନ ଭିତରେ ଆପଣ ଚାହିଁଲେ ବ୍ରାହ୍ମଣକୁ ଦାନ କରିପାରିବେ, ଗରିବ ଲୋକଙ୍କୁ ଅନ୍ନ ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ। ବ୍ରାହ୍ମଣକୁ ଆପଣ ଯେଉଁ ତମ୍ବା ଲୋଟାରେ ଜଳ ରଖିକି ଅର୍ପଣ କରିପାରିବେ, ମାନେ ଦାନ କରିପାରିବେ। ଦେଖନ୍ତୁ, ଆଜି ଯେହେତୁ ବୈଶାଖ ମାସ ଆଉ ଖରା ଦିନ ଆସିଲାଣି, ତ ଆପଣ ଯଦି ଜଳଦାନ ହେଲା ସବୁଠୁ ମାନେ ବହୁତ ଭଲ ଜଳଦାନ। ଆପଣ ଯଦି ମାଟି ଘଡ଼ାରେ ପାଣି ରଖିକି ଯେଉଁ ରାସ୍ତାରେ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କଲେ ସେଟା ଭଲ। ମନ୍ଦିରରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ପାଇଁ, ଯେକୌଣସି ଏରିଆରେ ଆପଣ ଯଦି ଜଳଦାନ କଲେ ସେଇଟାର ତାର ପୁଣ୍ୟଫଳ ଅତ୍ୟନ୍ତ ଅଧିକ। ତ ସବୁ ଚେଷ୍ଟା କରିବେ, ଯଦି ମନ୍ଦିରରେ ବ୍ରାହ୍ମଣକୁ ନନାଙ୍କୁ କିଛି ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ତମ୍ବା ପାତ୍ରରେ ଜଳ ରଖିକି ଆପଣ ଦାନ କରିପାରିବେ ତାଙ୍କୁ। ଆଉ ଗରିବ ଲୋକଙ୍କୁ ବି ଅନ୍ନ ଦାନ କରିପାରିବେ, ଯାହା ଆପଣଙ୍କୁ ସକ୍ଷମ, ଆପଣଙ୍କ ମାନେ ଯେତିକି ଆପଣଙ୍କ ପାଖରେ ଯେଉଁ କହନ୍ତିନି ଇକୋନୋମିକାଲି ଆପଣ ଯେତିକି ସକ୍ଷମ, ସେଇ ଅନୁସାରେ ଆପଣ ଦାନ କରିବେ। କିନ୍ତୁ କିଛି ମନ ଯଦି ନାହିଁ ନାହିଁ, ଆପଣ ଭଗବାନଙ୍କ ନାଁ ଜପ କରନ୍ତୁ, ସେଥିରେ ବି ପୁଣ୍ୟଫଳ ବହୁତ ଅଧିକା। ଭଗବାନଙ୍କ ନାଁରେ ସବୁଠୁ ଶକ୍ତି ରହିଛି, ଯେଉଁଟାକି ଆମକୁ ଇହଲୋକ ପରଲୋକରେ ବି ମଧ୍ୟ ଆମକୁ ସବୁକିଛି ପ୍ରାପ୍ତ ହେବ, ଆମ ଆତ୍ମାର ସଦ୍ଗତି ହେବ, ପରଲୋକ ପାଇଁ ବି ଆମେ ମାନେ କର୍ମ କରିଗଲୁ। ତ ଏଇଭଳିଆ ଏତେ ବଡ଼ ଦିନ ଆପଣ ସବୁଠୁ କାମ ହେଲା ଆପଣ 10ଟା ଯେଉଁ 10ଟା 49ରୁ 12ଟା 4 ଭିତରେ ଭଗବାନଙ୍କୁ ପୂଜା କଲେ, ଯଦି ସକ୍ଷମ ତାହେଲେ ମନ୍ଦିରକୁ ଯାଇକି ଦାନ କଲେ, ମନ୍ଦିରକୁ ବି ଯାଇକି ପୂଜା କରିପାରିବେ, ଲକ୍ଷ୍ମୀନାରାୟଣ ମନ୍ଦିର ଯାଇକି। ତାପରେ ଦିନସାରା ଭଗବାନଙ୍କ ନାଁ ଜପ କରନ୍ତୁ। ରାତିରେ ହେଉଛି ନିହାତି ଗୋଟେ ଘଣ୍ଟା କି 2 ଘଣ୍ଟା ଭଗବାନଙ୍କ ନାଁ ଜପ ସେଦିନ କରିବେ, ହେଲା କି? ଏଇ ଯେଉଁ ରବିବାର ଦିନ ଯେହେତୁ ସେଦିନ ତୃତୀୟା ତିଥି ରହୁଛି। ବାକି ସୋମବାର ଦିନ ଆପଣ ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ, କିଛି ମନା ନାହିଁ। ସୋମବାର ବି ରହୁଛି ଅକ୍ଷୟ ତୃତୀୟା ଆପଣ ରହୁଛି। କିନ୍ତୁ ଏଇ ଯେଉଁ ବହୁତ ଚ୍ୟାନେଲରେ ମୁଁ ଦେଖୁଛି ହଳଦୀ କିଣିବା ପାଇଁ କହୁଛନ୍ତି, ଯଅ କିଣିବା ପାଇଁ କହୁଛନ୍ତି, ବୁଟ ଡାଲି କିଣିବା ପାଇଁ କହୁଛନ୍ତି, ସେସବୁ କିଛି ମାନେ ନାହିଁ। ଆପଣ କିଣିକି ଆଣିପାରନ୍ତି, କିଛି ମନା ନାହିଁ, କିନ୍ତୁ ତାକୁ କିଣିବା ଦ୍ୱାରା କିଛି ସେମିତି ହେବ ନାହିଁ। ମୁଁ ମାନେ କହିଦେଲି, ଏଇଟାର ହେଲା କି ଅକ୍ଷୟ ତୃତୀୟାର ତାର ହେଲା ଯାହା କରିବେ ତା ବହୁ ଗୁଣା ହେଇକି ଫେରିକି ଆସିବ। ତ ଏଇଗୁଡ଼ା ସବୁ ଇନଭେଷ୍ଟମେଣ୍ଟ କରାଯାଏ ପ୍ରପର୍ଟିରେ, ଗାଡ଼ିରେ, ସୁନା। ସୁନା ବି ଗୋଟେ ମୂଲ୍ୟବାନ ଜିନିଷ ନା, ତ ସେଇଥିରେ ଇନଭେଷ୍ଟ କଲେ ଯେଉଁ ଧନ ବୃଦ୍ଧି ହୁଏ, ସେଇଥିପାଇଁ କିଣନ୍ତି। ତ ଆପଣ ଆପଣଙ୍କ ସକ୍ଷମ ଅନୁସାରେ କାର୍ଯ୍ୟ କରନ୍ତୁ, କିନ୍ତୁ ସବୁଠୁ ବେଷ୍ଟ ହେଲା ଆପଣ ସୁନା କିଣନ୍ତୁ ନ କିଣନ୍ତୁ, ଆଗେ ଭଗବାନଙ୍କୁ ଧ୍ୟାନ କରିକି ତାଙ୍କର କୃପା ପାଇବା ପାଇଁ ଚେଷ୍ଟା କରନ୍ତୁ। ତ ଅକ୍ଷୟ ତୃତୀୟା ଦିନ ଦାନ କିଛି କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ଏ ଦୁଇଟା କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହେବ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସୁଖମୟ ହେବ, ଆପଣଙ୍କ ମାନେ ପରଲୋକ ମଧ୍ୟ ମାନେ ସିକ୍ୟୋର ହେଇଯିବ ଭଗବାନଙ୍କ କୃପା ପାଇକି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, କମେଣ୍ଟରେ ଯଦି କିଛି ଡାଉଟ୍ ଅଛି ପଚାରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।